ଭାରତର ନିର୍ବାଚନ ତାତିକୁ ଦ୍ୱିଗୁଣ କରିଛି ପଡ଼ୋଶୀ ପାକିସ୍ତାନ ନେତାଙ୍କର ବୟାନ। ରାହୁଲ ଗାନ୍ଧୀଙ୍କୁ ପାକ୍ ପୂର୍ବତନ ମନ୍ତ୍ରୀ ଫୱାଦ ଚୌଧୁରୀଙ୍କର ପ୍ରଶଂସା। କଂଗ୍ରେସ ବିରୁଦ୍ଧରେ ଗର୍ଜିଲେ ମୋଦି, କହିଲେ ନୟା ଭାରତ ଘର ମେଁ ଘୁସକେ ମାରତା ହେ। କଂଗ୍ରେସ ପାକିସ୍ତାନକୁ ପ୍ରେମ ପତ୍ର ଲେଖୁଥିଲା। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଶରେ ନିର୍ବାଚନୀର ଉଷ୍ମତା ଏହାକୁ ଦ୍ୱିଗୁଣିତ କରିଛି ପଡ଼ୋଶୀ ଦେଶ ପାକିସ୍ତାନ। ପାକ୍ର ପୂର୍ବତନ ମନ୍ତ୍ରୀ ଫୱାଦ ଚୌଧୁରୀ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଏବେ ତେଜିଛି ରାଜନୀତି। ଦେଶରେ ମୋଦି ଲହରରେ ରୋକ ଲଗାଇବାକୁ ରାହୁଲ ଗାନ୍ଧୀଙ୍କର ରଣନୀତିକୁ ଫୱାଦ ପ୍ରଶଂସା କରିଥିବା ବେଳେ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଏବଂ ବିରୋଧୀ। ଆରଏସ୍ଏସ୍ ଏବଂ ହିନ୍ଦୁ ମହାସଭାର ନିର୍ଦ୍ଦେଶରେ ସାମ୍ପ୍ରଦାୟିକତାର ରାଜନୀତି କରୁଛି ବିଜେପି। ଏଭଳି ସ୍ଥିତିରେ ମୋଦିଙ୍କ ତାନାଶାହୀ ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ଆବଶ୍ୟକତା ରହିଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏହାର ନେତୃତ୍ୱ ନେଉଥିବା ବେଳେ ଦେଶର ବାସ୍ତବିକତାକୁ ଭୋଟରମାନଙ୍କ ସମ୍ମୁଖକୁ ଆଣିଛନ୍ତି। ମୋଦିଙ୍କ ବିରୁଦ୍ଧରେ ଯିଏ ଯିବ, ଆମେ ସେମାନଙ୍କୁ ସମର୍ଥନ କରିବୁ ବୋଲି କହିଛନ୍ତି ଫୱାଦ ଚୌଧୁରୀ। ରାହୁଲଙ୍କ ଫୱାଦଙ୍କର ପ୍ରଶଂସା ଏବେ ପ୍ରତିକ୍ରିୟାଶୀଳ ହୋଇଉଠିଛି ବିଜେପି। ଏହି ପ୍ରସଙ୍ଗକୁ ନେଇ ଗୁଜୁରାଟ ଆନନ୍ଦର ଏକ ନିର୍ବାଚନୀ ସଭାରୁ କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତରେ ମଜବୁତ ନୁହେଁ, କମଜୋର ସରକାର ଚାହୁଁଛି ପଡ଼ୋଶୀ ଦେଶ। ଦେଶରେ କଂଗ୍ରେସ ଦୁର୍ବଳ ହେଉଥିବା ବେଳେ ଚିନ୍ତାରେ ପଡ଼ିଯାଇଛି ପାକିସ୍ତାନ। କଂଗ୍ରେସ ଏବଂ ଭାରତର ଶତ୍ରୁ ରାଷ୍ଟ୍ର ପାକିସ୍ତାନ ମଧ୍ୟରେ ସହଭାଗିତା ଏବେ ପଦାରେ ପଡ଼ିଥିବା କହି ଟାର୍ଗେଟ କରିଛନ୍ତି ମୋଦି। ସେପଟେ ପ୍ରଧାନମନ୍ତ୍ରୀଙ୍କର ଅଭିଯୋଗ ଉପରେ ଜବାବ ରଖିଛି କଂଗ୍ରେସ। ରାହୁଲ ଗାନ୍ଧୀଙ୍କୁ ଫୱାଦଙ୍କ ପ୍ରଶଂସା ପଛରେ ମୋଦିଙ୍କର ହାତ ରହିଥିବା ଦଳ କହିଥିବା ବେଳେ ବିଜେପି ମଧ୍ୟ ଏହା ଉପରେ ପ୍ରତିକ୍ରିୟା ରଖିଛି। ତେବେ ଲୋକସଭା ନିର୍ବାଚନ ସମୟରେ ପାକିସ୍ତାନର ପୂର୍ବତନ ମନ୍ତ୍ରୀଙ୍କର ଏହି ବୟାନକୁ ନେଇ ଏବେ ଭାରତୀୟ ରାଜନୈତିକ ଘମାସନ ଜୋର ଧରିଛି। ନରେନ୍ଦ୍ର ମୋଦି କହିଛନ୍ତି, ଏପଟେ କଂଗ୍ରେସ ହାରୁଛି ଆଉ ସେପଟେ ପାକିସ୍ତାନ କାନ୍ଦୁଛି। ଗୁରୁବାର ଦିନ ଗୁଜୁରାଟର ଆନନ୍ଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିଛନ୍ତି। ଏହି ସମୟ ମଧ୍ୟରେ ସେ କଂଗ୍ରେସ ଦଳକୁ କଡ଼ା ସମାଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସମ୍ବୋଧନରେ କହିଛନ୍ତି ଯେ କଂଗ୍ରେସ ଏଠାରେ ମରୁଛି ଏବଂ ସେଠାରେ ପାକିସ୍ତାନ କାନ୍ଦୁଛି। କଂଗ୍ରେସ ଏବଂ ପାକିସ୍ତାନ ମଧ୍ୟରେ ସହଭାଗିତା ବା ପାର୍ଟନରସିପ୍ ପ୍ରକାଶ ପାଇଛି। ଦେଶରେ 60 ବର୍ଷ ଧରି କଂଗ୍ରେସ ଶାସନ ଚାଲିଥିଲା। ବର୍ତ୍ତମାନ ଦେଶରେ ଭାଜପାର 10 ବର୍ଷ ସେବା ଅବଧି ମଧ୍ୟ ଦେଖିବାକୁ ମିଳିଛି। ତାହା ଥିଲା ରାଜତ୍ୱ, ଆଉ ଏହା ହେଉଛି ସେବା ଅବଧି। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି ଯେ କଂଗ୍ରେସର 60 ବର୍ଷ ଶାସନରେ ଗ୍ରାମାଞ୍ଚଳର ପ୍ରାୟ 60% ଲୋକଙ୍କର ଶୌଚାଳୟ ନଥିଲା। 10 ବର୍ଷ ମଧ୍ୟରେ ଭାଜପା ସରକାର 100% ଶୌଚାଳୟ ନିର୍ମାଣ କରିଥିଲେ। 60 ବର୍ଷରେ କଂଗ୍ରେସ ଦେଶର 3 କୋଟି ଗ୍ରାମୀଣ ଘରକୁ, ଅର୍ଥାତ୍ 20%ରୁ କମ୍ ଘରକୁ ଟ୍ୟାପ୍ ୱାଟର ସୁବିଧା ଯୋଗାଇବାରେ ସକ୍ଷମ ହୋଇଥିଲା। କେବଳ 10 ବର୍ଷ ମଧ୍ୟରେ ଟ୍ୟାପ୍ ଜଳ ଯୋଗାଣ ସହିତ ଘର ସଂଖ୍ୟା 14 କୋଟିରେ ବି ପହଞ୍ଚିଛି, ଅର୍ଥାତ୍ 75% ଘରେ ଟ୍ୟାପ୍ ଜଳ ଯୋଗାଣ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ନିର୍ବାଚନର ଋତୁ ଚାଲିଛି। ସବୁ ଦଳର ହେଭିୱେଟ୍ ନେତାମାନେ ପ୍ରଚାରରେ ଲାଗି ପଡ଼ିଛନ୍ତି। ପାକିସ୍ତାନର ପୂର୍ବତନ ମନ୍ତ୍ରୀ ଚୌଧୁରୀ ଫୱାଦ ହୁସେନ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଗୋଟିଏ ଭିଡିଓ ସେୟାର କରିଥିଲେ। ଏହା ସହିତ ସେ ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। ବାସ୍, ଏହାକୁ ନେଇ ବୁଧବାର ଦିନ ତମାମ ବିଜେପି ନେତାମାନେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସକୁ ଟାର୍ଗେଟ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଗୋଟିଏ ନିର୍ବାଚନୀ ସଭାରେ ଏହି ପ୍ରସଙ୍ଗକୁ ମଧ୍ୟ ଉଠାଇଥିଲେ। ସେ କହିଥିଲେ, କଂଗ୍ରେସ ଭାରତରେ ଶେଷ ହେବାକୁ ଯାଉଥିବାରୁ ପାକିସ୍ତାନ ଏବେ କାନ୍ଦିବା ଆରମ୍ଭ କରିଦେଇଛି। କଂଗ୍ରେସ ପାଇଁ ପାକିସ୍ତାନୀ ନେତାମାନେ ପ୍ରାର୍ଥନା କରୁଛନ୍ତି। ପାକିସ୍ତାନ ବେଶ ଉତ୍କଣ୍ଠାର ସହିତ ଶେହଜାଦା ଅର୍ଥାତ୍ ରାହୁଲ ଗାନ୍ଧୀଙ୍କୁ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛନ୍ତି। ଏହା ଆଦୌ ଆଶ୍ଚର୍ଯ୍ୟଜନକ ଘଟଣା ନୁହଁ, କାରଣ ଆମେ ସମସ୍ତେ ଜାଣିଛନ୍ତି ଯେ କଂଗ୍ରେସ ହେଉଛି ପାକିସ୍ତାନର ଅନୁଗାମୀ ବା ସମର୍ଥକ। ପାକିସ୍ତାନ ଏବଂ କଂଗ୍ରେସ ମଧ୍ୟରେ ଭାଗିଦାରୀ ପର୍ଦ୍ଦାଫାଶ ହୋଇଛି। ଦେଶର ଶତ୍ରୁ ଭାରତରେ ଗୋଟିଏ ଦୁର୍ବଳ ସରକାର ଚାହୁଁଛନ୍ତି। ଶକ୍ତିଶାଳୀ ସରକାର ଶତ୍ରୁ ଦେଶକୁ କେବେ ବି ପସନ୍ଦ ନୁହଁ। ଗୁଜୁରାଟର ଆନନ୍ଦରେ ଆୟୋଜିତ ନିର୍ବାଚନୀ ସଭାରେ ବରିଷ୍ଠ କଂଗ୍ରେସ ନେତା ସଲମାନ ଖୁର୍ସିଦଙ୍କ ଝିଆରୀ ମାରିଆ ଆଲାମ ଭୋଟ ଜିହାଦ ପାଇଁ ଦେଇଥିବା ଆହ୍ୱାନକୁ ମୋଦି ନିନ୍ଦା କରିଛନ୍ତି। କଂଗ୍ରେସ ଏସ୍ସି, ଏସ୍ଟି ଏବଂ ଓବିସିଙ୍କ ପାଇଁ ଥିବା ସଂରକ୍ଷଣ ବ୍ୟବସ୍ଥା ମୁସଲିମମାନଙ୍କୁ ଦେଇଦେବ ବୋଲି ମଧ୍ୟ ମୋଦି ପୁଣି ଥରେ ଅଭିଯୋଗ କରିଛନ୍ତି। ତେବେ କଂଗ୍ରେସ ବିରୁଦ୍ଧରେ ମଧ୍ୟ ଗର୍ଜିଛନ୍ତି ମୋଦି। କହିଲେ, "ନୟା ଭାରତ ଘର ମେଁ ଘୁସକେ ମାରତା ହେ।" ଗତ କିଛି ଦିନ ଧରି ରାହୁଲ ଗାନ୍ଧୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ କଥା କଟାକଟି ଲାଗି ରହିଛି। ଉଭୟେ ପରସ୍ପରକୁ ଆକ୍ଷେପ କରିବାକୁ ପଛାଉନାହାନ୍ତି। ତେବେ ନିର୍ବାଚନୀ ସଭାରେ ରାହୁଲଙ୍କ ରାୟବରେଲୀରୁ ନିର୍ବାଚନ ଲଢ଼ିବାକୁ ନେଇ ମଇଦାନରୁ ପଳାୟନ ନ କରିବାକୁ କହିଥିଲେ ପ୍ରଧାନମନ୍ତ୍ରୀ। ଗତ କିଛି ଦିନ ଧରି ରାହୁଲ ଗାନ୍ଧୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ କଥା କଟାକଟି ଚାଲିଛି। ତେବେ ଅନ୍ୟପଟେ ପାକିସ୍ତାନର ପୂର୍ବତନ ମନ୍ତ୍ରୀଙ୍କର ମଧ୍ୟ କଂଗ୍ରେସକୁ ଖୋଲାଖୋଲି ସମର୍ଥନ ଏହି ନିଆଁରେ ଘିଅ ଢାଳିବାର କାର୍ଯ୍ୟ କରିଛି। ଏଣୁ ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନ ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଝାଡ଼ଖଣ୍ଡର ପାଲାମୁରେ ଏକ ନିର୍ବାଚନ ସଭାକୁ ସମ୍ବୋଧିତ କରି ମୋଦି କହିଛନ୍ତି, ଅତୀତର ନୀତି ଦୁର୍ବଳ ଥିଲା। ଅର୍ଥାତ୍ କଂଗ୍ରେସ ସମୟରେ ପାକିସ୍ତାନ ପ୍ରତି ଆପଣା ଯାଇଥିବା ନୀତି ନିହାତି ଦୁର୍ବଳ ଥିଲା। କଂଗ୍ରେସ ପାକିସ୍ତାନକୁ ପ୍ରେମ ଚିଠି ଲେଖୁଥିଲା। ଫଳରେ ଶାନ୍ତି ପରିବର୍ତ୍ତେ ଆତଙ୍କବାଦୀ କାର୍ଯ୍ୟକଳାପ ଲଗାତାର ଭାବରେ ବୃଦ୍ଧି ପାଉଥିଲା ବୋଲି ମୋଦି ଅଭିଯୋଗ କରିଛନ୍ତି। ପୂର୍ବରୁ ଆତଙ୍କବାଦୀମାନେ ନିର୍ଦ୍ଦୋଷ ଲୋକମାନଙ୍କୁ ଖୋଲାଖୋଲି ହତ୍ୟା କରୁଥିଲେ ଏବଂ ଭାରତ ସରକାର ପାକିସ୍ତାନକୁ ପ୍ରେମ ଚିଠି ଲେଖୁଥିଲେ। କିନ୍ତୁ ଚିଠିର ଉତ୍ତରରେ ପାକିସ୍ତାନ ପ୍ରେମ ପରିବର୍ତ୍ତେ ଆତଙ୍କବାଦୀ ପଠାଉଥିଲା। 2014ରୁ ଭାରତର ଆଭିମୁଖ୍ୟରେ ପରିବର୍ତ୍ତନ ଘଟିଛି। ଏହା ନୂଆ ଭାରତ ଅଟେ। ଏହି ଭାରତ ଘରେ ପଶିକି ମାରେ। ଗୋଟିଏ ସମୟରେ ଝାଡ଼ଖଣ୍ଡ ଏବଂ ବିହାରର ଲୋକମାନେ ଦେଶ ସୁରକ୍ଷା ପାଇଁ ଯାଇ ସୀମାରେ ମରୁଥିଲେ। ଏନେଇ କଂଗ୍ରେସ କୁମ୍ଭୀର କାନ୍ଦଣା କାନ୍ଦୁଥିଲା ବୋଲି ପାଲାମୁ ରାଲିରେ ପ୍ରଧାନମନ୍ତ୍ରୀ କହିଛନ୍ତି। ଆତଙ୍କବାଦ ବିରୁଦ୍ଧରେ ବିଜେପିର ଦୃଢ଼ କାର୍ଯ୍ୟାନୁଷ୍ଠାନର ଫଳକୁ ଦର୍ଶାଇ ମୋଦି କହିଛନ୍ତି, ସର୍ଜିକାଲ ଏବଂ ବାଲାକୋଟ ଷ୍ଟ୍ରାଇକ୍ ପାକିସ୍ତାନକୁ ଥରାଇ ଦେଇଛି। କଂଗ୍ରେସକୁ ସମାଲୋଚନା କରି ମୋଦି କହିଛନ୍ତି, ନକ୍ସଲବାଦ, ଆତଙ୍କବାଦ ଏବଂ ଧାରା 370 ଭଳି ସମସ୍ୟାର ସମାଧାନ କରିବାକୁ ପୂର୍ବ ସରକାର ଦୁର୍ବଳ ଥିଲେ। ଏଣୁ ଉକ୍ତ ନିର୍ବାଚନୀ ସଭାରେ ମୋଦି ଏକ ଶକ୍ତିଶାଳୀ ସରକାର ଗଠନ ପାଇଁ ଆହ୍ୱାନ କରିଛନ୍ତି। ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଜିତେଇବାକୁ ସେ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। କହି ରଖୁଛୁ ଯେ ଗତ କିଛିଦିନ ତଳେ ରାହୁଲ ଗାନ୍ଧୀଙ୍କୁ ପାକିସ୍ତାନର ପୂର୍ବତନ ମନ୍ତ୍ରୀ ଫୱାଦ ସମର୍ଥନ କରିଥିଲେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।